ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ତ ସମସ୍ତଙ୍କୁ ମୋର ଫିର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଆଜିର ଭିଡ଼ିଓରେ ଆମେ ପଛ ଗଲାର ପାଇପିନ୍ ବିନା ଡୋରିରେ କେନ୍ତା କରି ଲଗାସନ୍ ଯେ, ଚାଲୁନ୍ ଆମେ ଦେଖମା। ତ ଭିଡ଼ିଓଟାକେ ମୂଳରୁ ଶେଷ ଯାଏଁ ଦେଖିବେ, ଟିକେ ବି ସ୍କିପ୍ ନାଇଁ କରିବେ। ତ ଦେଖୁନ୍, ପହଲା ଆମେ ପଛ ଫାଲକେ ଆମେ ସିଲେଇ ଦେମା। ତାପରେ ସିଲେଇ ସାରିଲା ପରେ ଆମେ ତାପରେ ଗଲା ପଟିର ଲାଗି ଆମେ ଦେଖୁନ୍, କପଡ଼ା କେନ୍ତା କରି ଟେଢ଼ା ଟେଢ଼ା ସବୁବେଲେ କାଟ୍ମା। ଦେଖୁନ୍, ଏଟାକେ କହେସନ୍ ଉରବି। ତ ଆମେ ଏନ୍ତା କପଡ଼ାକେ ପହଲା ଉରବି କାଟିଦେମା। ତାପରେ ଆମେ ଦେଖୁନ୍, 1 ଇଞ୍ଚ ଛାଡ଼ିକରି କପଡ଼ା କାଟ୍ମା। 1 ଇଞ୍ଚର ଗୋଟେ କପଡ଼ା କାଟିଦେମା ଆମେ। ବେଶୀ କପଡ଼ା ନାଇଁ ନେବେ, 1 ଇଞ୍ଚର ନେବେ। ତାପରେ ଆମେ ଏନ୍ତା ଟେଢ଼ା କରି କାଟିନେମା। ଦେଖୁନ୍, ଟେଢ଼ା କରି କାଟି ସାରିଲା ପରେ ଆମେ ଦେଖୁନ୍, ସାଇଜ୍ କରି ଟିକେ କାଟିନେମା। ଦେଖୁନ୍, କପଡ଼ା ଟେଢ଼ା ମେଢ଼ା ଅଛି, ତ ଆମେ ସାଇଜ୍ କରି କାଟିନେମା। ତ କାଟି ସାରିଲା ପରେ ତାପରେ ଦେଖୁନ୍, ଆମେ ସବୁବେଲେ ଏଟାକେ କ୍ରସ୍ କରି ରଖ୍ମା, ଏନ୍ତା ଛନ୍ଦି କରି ରଖ୍ମା। ଦେଖୁନ୍, ଇଆଡ଼କେ ଗୋଟେ, ସିଆଡ଼କେ ଗୋଟେ କ୍ରସ୍ କରି ରଖ୍ମା। ତ ତାପରେ ଆମେ ସେ ତାର ଉପରେ ଗୋଟେ ସିଲେଇଟେ ଦେଇଦେମା। ସିଲେଇ ଦେଇ ସାରିଲା ପରେ ଆମେ ଦେଖୁନ୍, ବାକି ବାହାରିଥିଲା କପଡ଼ା ମାନଙ୍କୁ ଆମେ କାଟିଦେମା। ଦେଖୁନ୍, ଏନ୍ତା କରି କାଟି ସାରିଲା ପରେ ଦେଖୁନ୍, ଆମେ ତାପରେ ଏଟାକେ ସମାନ କରି କାଟିଦେମା। ତାପରେ ଆମେ ଦେଖୁନ୍, ତାପରେ ପଛ ଫାଲକେ ଆମେ ଏନ୍ତା କରି ରଖିଦେମା। ରଖି ସାରିଲା ପରେ ଦେଖୁନ୍, ତାର ଉପରେ ଆମେ ଦେଖୁନ୍, ଏଟାକେ ଫୋଲ୍ଡ କରିଦେମା। ଫୋଲ୍ଡ କରି କରି ଆମେ ତାର ଉପରେ ଗୋଟେ ଚାପେର ସିଲେଇଟେ ଦେଇଦେମା। ଦେଖୁନ୍, ଚାପେ ଚାପେରେ ଆମେ ଗଲାର ଭାବରେ ପୁରା ସିଲେଇ ଦେଇଦେମା। ତ ଯେନ୍ ଭଉଣୀମାନେ ନୂଆ କରି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ତ ସବସ୍କ୍ରାଇବ୍ଟେ ଲେଖାନ୍ କରିଦଉନ୍ ଯେ ମୁଇଁ ଆଗ୍କେ ଆଉ ନୂଆ ଭିଡ଼ିଓ ମାନେ ଛାଡ଼ିଲେ ସେଟା ଦେଖିପାରବେ ଓ ଘରେ ବସିକରି ସିଲେଇ ଶିଖିପାରବେ। ତ ଏନ୍ତା ଆମେ ଚାପେ ଚାପେରେ ସିଲେଇ ଦେଇଦେମା। ଦେଖୁନ୍, ଏଇଟା ବିନା ଡୋରିର ପାଇପିନ୍। ଦେଖୁନ୍, ଭିତରେ ଡୋରି ନାଇଁ ଲାଗି। ତ ଆମେ ସିଲେଇ ସାରିଲା ପରେ କାଣା କର୍ମା କି, ଦେଖୁନ୍, ଆମେ ମଝିରେ ଏନ୍ତା କଟ୍ ଗୁଟେ ଗୁଟେ ଲଗେଇଦେମା। ଏନ୍ତା କଟ୍ ଲଗାଲେ କିନି ପାଇପିନ୍ଟା ଭଲସେ ଲେହେଟେଇ ହେସି, ନା ତ ଘିଚି ହେଲା ବାଗିର୍ ହେଇଯାଏସି। ତ ଆମେ ଏନ୍ତା କରି ମଝିରେ ମଝିରେ ଛୋଟିଆ ଛୋଟିଆ କଟ୍ ଗୁଟେ ଗୁଟେ ଲଗେଇଦେମା। ଦେଖିକରି କାଟ୍ବେ, ଯେନ୍ ସିଲେଇ ଅଛେ ସେ ସିଲେଇକେ ଫେର୍ ନା କାଟ୍ବେ, ଖାଲି କପଡ଼ା ଯେନ୍ ବାହାରିଥିବା ସେଟାକେ କାଟ୍ବେ। ତାପରେ ଆମେ କାଁ କର୍ମା କି, ଟିକେ ଦେଖୁନ୍, ବାହାରକେ ବାହାର କରି କରି ଆମେ ତାହାର ଉପରେ ଗୋଟେ ସିଲେଇଟେ ଦେଇଦେମା। ଦେଖୁନ୍, ପାଇପିନ୍ ଉପରେ ନାଇଁ ସିଲାବେ, ବ୍ଲାଉଜ୍ କପଡ଼ାରେ ସିଲେଇଟା ଆମେ ଦେମା। ଦେଖୁନ୍, ଧୀରେ ଟିକେ ଟିକେ କରି ଆମେ ସିଲେଇ ଦେମା। ଦେଖୁନ୍, ଏନ୍ତା କରି ସିଲେଇ ଦେଇଦେମା। ଦେଖୁନ୍, ଟିକେ ଟିକେ କରି ଏନ୍ତା କପଡ଼ାକେ ଧରବେ, ପୁରା ସମାନ ସମାନ ସିଲେଇ ହେବା। ଦେଖୁନ୍, ଏଟା ଏନ୍ତା କରି ଆମେ ସିଲେଇ ଦେଇଦେମା। ସିଲେଇ ସାରିଲା ପରେ ଆମେ ଦେଖୁନ୍, ତାକେ କାଟିଦେମା। ତାପରେ ଦେଖୁନ୍, ଆମେ ଉପରେ ଫେର୍ ଗୋଟେ ସିଲେଇ ଦେଇଦେମା। ଏଟା ଚାପେ ଚାପେରେ ଆମେ ସିଲେଇ ଦେମା, ଯେତେ କପଡ଼ା ଅଛି ସେତେ ଆମେ ସିଲେଇ ଦେମା। ଦେଖୁନ୍, ଏନ୍ତା କରି। ତ ଏଇଟା ଗଲାରେ ପାଇପିନ୍ ଲଗାବାରଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ତାର ଫାଇନାଲ୍ ଲୁକ୍ ଦେଖମା। ତ ଦେଖୁନ୍, ପୁରା ବିନା ଡୋରିରେ ଏଇଟା ଦେଖୁନ୍, ପାଇପିନ୍ ପୁରା ଡୋରି ଲଗାଲା ବାଗିର୍ ହେଇଛେ। ତ ଏନ୍ତା କରି ଏ ତରିକାରେ ବ୍ଲାଉଜରେ ପାଇପିନ୍ ଲଗାବେ, ବିନା ଡୋରିରେ ବି ବହୁତ ସୁନ୍ଦର ଦିଶବା ଆଉ ପୁରା ଫିନିସିଂ ଆସବା। ମିଲମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟାକେ ପୁରା ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।